ସାଙ୍ଗମାନେ, ମୁଁ ଦୀପକ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଇନ୍ସପାୟାର ଓଡ଼ିଶାକୁ। ସାଙ୍ଗମାନେ, ଇନ୍ସପାୟାର ଓଡିଆ ମାଧ୍ୟମରେ ମୁଁ ଆପଣମାନଙ୍କ ପାଇଁ self help book, biography, personality development ସହିତ ମୋଟିଭେସନାଲ୍ ଭିଡ଼ିଓ ଗୁଡ଼ିକୁ ଓଡିଆ ଭାଷାରେ ନେଇ ଆସୁଛି। ଆଶା କରୁଛି ସାଙ୍ଗମାନେ, ଏହି ଭିଡ଼ିଓ ଗୁଡ଼ିକ ନିଶ୍ଚିତ ଆପଣଙ୍କୁ ପସନ୍ଦ ଆସୁଥିବ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ଗୌତମ ବୁଦ୍ଧଙ୍କ କିଛି ଭିଡ଼ିଓ ନେଇ ଆସିଛି, ଯେଉଁଥିରେ ତାଙ୍କ ଜୀବନୀ ସହିତ ତାଙ୍କ ଦ୍ୱାରା କୁହାଯାଇଥିବା କିଛି କଥା, ଯାହାକୁ ଜାଣିଲା ପରେ ଆମେ ଆମ ଜୀବନରେ କିଛି ପରିବର୍ତ୍ତନ ଆଣିପାରିବା। ଆଶା କରୁଛି ସାଙ୍ଗମାନେ, ଏହି ଭିଡ଼ିଓ ଗୁଡ଼ିକ ନିଶ୍ଚିତ ଆପଣଙ୍କୁ ପସନ୍ଦ ଆସିବ। ତେବେ ଚାଲନ୍ତୁ ସାଙ୍ଗମାନେ, ଆଉ ନ ଡେରି କରି ଆରମ୍ଭ କରିବା। ସାଙ୍ଗମାନେ, ବହୁ ବର୍ଷ ତଳର କଥା। ସେତେବେଳର ମଧ୍ୟପ୍ରଦେଶ ରାଜଧାନୀ କପିଲବସ୍ତୁ ଥିଲା ଏବଂ ମଧ୍ୟପ୍ରଦେଶ ରାଜା ସୁଦ୍ଧୋଦନ ଥିଲେ। ରାଜାଙ୍କର ବିବାହ ରାଣୀ ମହାମାୟାଙ୍କ ସହିତ ହୋଇଥିଲା ଏବଂ କିଛି ଦିନ ଗଲା ପରେ ଗୌତମ ବୁଦ୍ଧଙ୍କ ଜନ୍ମ ହୋଇଥିଲା। ସେତେବେଳେ ସେହି ରାଜ୍ୟ ରାଜପୁରୋହିତ କାଲାଲ ଦେବ ଥିଲେ ଏବଂ ତାଙ୍କ ଦ୍ୱାରା ଗୌତମ ବୁଦ୍ଧଙ୍କର ନାମକରଣ କରାଯାଇଥିଲା। ଛୋଟ ଶିଶୁଟିର ମୁହଁଟିକୁ ଦେଖି ରାଜପୁରୋହିତ କହିଥିଲେ କି, ରାଜନ, ଏ ଗୋଟିଏ ଚମତ୍କାରୀ ବାଳକ। ଏହି ବାଳକଟି ସଂସାରରେ ବହୁତ ନାମ କମାଇବ। ଗୌତମ ବୁଦ୍ଧଙ୍କୁ ପିଲାଦିନେ ସିଦ୍ଧାର୍ଥ ବୋଲି ଡକାଯାଉଥିଲା, କିନ୍ତୁ ସିଦ୍ଧାର୍ଥଙ୍କ ଭାଗ୍ୟରେ ମାଆଙ୍କ ସୁଖ ନଥିଲା। ଗୌତମ ବୁଦ୍ଧ ଜନ୍ମ ହେବାର 7 ଦିନ ପରେ ହିଁ ତାଙ୍କ ମା ମହାମାୟୀଙ୍କର ମୃତ୍ୟୁ ହୋଇଯାଇଥିଲା ଏବଂ ଗୌତମ ବୁଦ୍ଧ ମାଆର ମମତାରୁ ବଞ୍ଚିତ ହୋଇଯାଇଥିଲେ। ରାଣୀ ମହାମାୟୀଙ୍କ ମୃତ୍ୟୁ ପରେ ରାଣୀଙ୍କର ଭଉଣୀ ରାଣୀ ଗୌତମୀଙ୍କ ସହିତ ରାଜାଙ୍କର ବିବାହ ହୋଇଯାଇଥିଲା ଏବଂ ରାଣୀ ଗୌତମୀଙ୍କର ଭଲ ପାଇବାକୁ ଦେଖି ସିଦ୍ଧାର୍ଥଙ୍କର ଅନ୍ୟ ନାମ ଗୌତମ ରଖାଯାଇଥିଲା। ସିଦ୍ଧାର୍ଥ ସମୟ ଅନୁସାରେ ବଡ଼ ହେବାରେ ଲାଗିଲେ। ଦିନେ ସେ କପିଲବସ୍ତୁର ଉଦ୍ୟାନକୁ ଖେଳିବା ପାଇଁ ଯାଇଥିଲେ। ସେଠାରେ ଗୋଟିଏ କ୍ଷତବିକ୍ଷତ ବତକ ଆସି ତାଙ୍କ ପାଦ ତଳେ ପଡ଼ିଥିଲା। ବତକଟି କଷ୍ଟ ସହି ନପାରି ଛଟପଟ ହେଉଥିଲା। ସିଦ୍ଧାର୍ଥ ବତକଟିର ଦୁଃଖ ସହିପାରିଲେ ନାହିଁ ଏବଂ ବତକଟିକୁ ନିଜ ହାତରେ ଧରି ତା ଦେହରେ ଲାଗିଥିବା ତୀରଟିକୁ ବାହାର କରିଦେଲେ। ହଠାତ୍ ସେତେବେଳେ ହିଁ ସିଦ୍ଧାର୍ଥଙ୍କ ସାବତ ଭାଇ ଦେବଦତ୍ତ ଆସି ସେହି ସ୍ଥାନରେ ପହଞ୍ଚିଲେ ଏବଂ କହିଲେ କି, ସିଦ୍ଧାର୍ଥ, ସେ ବତକ ଉପରେ ମୋର ଅଧିକାର ଅଛି, ମୁଁ ତାକୁ ଶିକାର କରିଛି। କିନ୍ତୁ ଗୌତମ ବୁଦ୍ଧ କହିଲେ, ଏ ବତକର ମୁଁ ଜୀବନ ବଞ୍ଚାଇଛି, ସେଥିପାଇଁ ଏ ବତକ ଉପରେ ମୋର ହିଁ ଅଧିକାର ଅଛି। ଏପରି ଭାବେ ଦୁଇ ଭାଇଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଗଲା। ଯେତେବେଳେ ଝଗଡ଼ା ବଢ଼ିବାରେ ଲାଗିଲା, ଦୁହେଁ ମହାରାଜ ପାଖକୁ ଗଲେ। ମହାରାଜ ଦୁଇ ଭାଇଙ୍କର କଥା ଶୁଣିଲା ପରେ କହିଲେ କି, ଗୋଟିଏ ପ୍ରାଣୀର ଜୀବନ ଯିଏ ବଞ୍ଚାଇଥାଏ ତା ଉପରେ ତାହାର ହିଁ ଅଧିକାର ଥାଏ। ଏପରି ରାଜାଙ୍କର ମନ୍ତବ୍ୟ ଶୁଣି ଦେବଦତ୍ତ ସେଠୁ ଚାଲି ଆସିଲେ। ସାଙ୍ଗମାନେ, ଏଇଠୁ ଜଣାଯାଏ କି ଗୌତମ ବୁଦ୍ଧ କେତେ ଦୟାଳୁ ଥିଲେ। ସାଙ୍ଗମାନେ, ଗୌତମ ବୁଦ୍ଧଙ୍କ ବିଷୟରେ ବର୍ଣ୍ଣନା କରିବାକୁ ହେଲେ ଗୋଟିଏ ଭିଡ଼ିଓରେ କେବେ ବି ତାହା ସମ୍ଭବ ହୋଇପାରେ ନାହିଁ। ସେଥିପାଇଁ ମୁଁ ଏହାର କିଛିଟା ଏପିସୋଡ଼ ତିଆରି କରିଛି। ସେଥିପାଇଁ ପରବର୍ତ୍ତୀ ଭିଡ଼ିଓରେ ଦେଖିବା କି ଜଣେ ବୃଦ୍ଧା ଲୋକକୁ ଦେଖିଲା ପରେ ଗୌତମ ବୁଦ୍ଧ ଏପରି କିଛି ପ୍ରଶ୍ନ କରିଥିଲେ, ଯାହାକୁ ଶୁଣିଲା ପରେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଆଶା କରୁଛି ଗୌତମ ବୁଦ୍ଧଙ୍କର ପ୍ରତିଟି ଏପିସୋଡ଼ ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଯଦି ଆପଣ ଏହିପରି କିଛି ନଲେଜେବଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏମିତି କରିବା ଦ୍ୱାରା ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ଫଟାଫଟ ନୋଟିଫିକେସନ୍ ମିଳିଯିବ। ମୁଁ ପୁଣି ଆପଣମାନଙ୍କ ପାଇଁ ନେଇ ଆଣିବି ଏହିପରି କିଛି ନଲେଜେବଲ୍ ଭିଡ଼ିଓ। ସେତେବେଳେ ଯାଏଁ ଜୟ ଜଗନ୍ନାଥ।